ଯେଉଁଟାକି ଆମେ ମକ୍ ଟେଷ୍ଟ ଆକାରରେ ଆମେ ରିଭିଜନ୍ କରୁଅଛେ। ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏହି ସମସ୍ତ ପ୍ରଶ୍ନ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସୋ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଡେଲି ବେସିସ୍ରେ ଏଇଭଳି ଭାବରେ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ନେଇ ଆସୁଅଛୁ। ସୋ ଏଇଭଳି ଚାନ୍ସକୁ ମିସ୍ ନ କରିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସୋ ସମୟ ନଷ୍ଟ କରିବାନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ଦେଖନ୍ତୁ, ପ୍ରଥମ ନମ୍ବର ପ୍ରଶ୍ନରେ ଆପଣମାନଙ୍କ ପାଇଁ ଦେଇଅଛି ଯେ ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରିଥାଏ? ପରିବେଶ, ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ, ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ କି ଉପରୋକ୍ତ ସମସ୍ତ? ତ କ'ଣ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର? ଦେଖନ୍ତୁ, ଏଠାରେ ଯେଉଁ ତିନୋଟି ମାନେ ଅପସନ୍ ଦେଇଅଛି, ତିନିଟା ଅପସନ୍ ସଠିକ୍ ଅଟେ। ପରିବେଶ ହେଲା, ବିଭିନ୍ନ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହେଲା, ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ, ଏହି ସମସ୍ତ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ଗୋଟେ ଗୁଡ୍ ଇମ୍ପାକ୍ଟ କିମ୍ବା ବ୍ୟାଡ୍ ଇମ୍ପାକ୍ଟ ପକାଇଥାଏ। ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଇଅଛି, ପିତାମାତା ଖେଳିବା ପାଇଁ ବାରଣ କଲେ ଶିଶୁ। ନେକ୍ସଟ 2 ନମ୍ବର ପ୍ରଶ୍ନ ଆପଣମାନଙ୍କୁ, ସୋ ନେକ୍ସଟ 2 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଏହା ଦେଇଅଛି ଯେ ଯେତେବେଳେ ପିତାମାତା ଗୋଟେ ଶିଶୁକୁ ଖେଳିବା ପାଇଁ ବାରଣ କରିବେ, ସେତେବେଳେ ତା ମନରେ ଯେଉଁ ବ୍ୟଥିତ ଭାବ ଦେଖାଦେଇଥାଏ, ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମିତ୍ତ କେଉଁ କାରଣ ଅଟେ? ସାମାଜିକ, ଶାରୀରିକ, ପାରିପାର୍ଶ୍ୱିକ କି ମନସ୍ଥାପିତ? ତ କ'ଣ ହେବ ଏ ପ୍ରଶ୍ନ ସଠିକ୍ ଉତ୍ତର? ଦେଖନ୍ତୁ, ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ମନସ୍ଥାପିତ ଅବସ୍ଥା ବୋଲି କୁହାଯିବ। ହେଲା। ନେକ୍ସଟ 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ? ଶିଶୁ ଦୀର୍ଘଦିନ ଧରି ଅସୁସ୍ଥ ରହିଲେ, ପିତାମାତାଙ୍କର ସ୍ନେହ ନ ପାଇଲେ, ଶିକ୍ଷକ ଅତ୍ୟଧିକ କାମଚାପ ଦେଲେ କି ଉପରୋକ୍ତ ସମସ୍ତ? କ'ଣ ପାଇଁ ଶିଶୁର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହେବ? ଦେଖନ୍ତୁ, ଯଦି ଏଇ ଉପରୋକ୍ତ ତିନିଟା ଯାକ, ମାନେ ଶିଶୁକୁ ଯଦି ଆମେ ଦୀର୍ଘ ଦିନ ଧରି, ମାନେ ଯଦି ଗୋଟେ ଶିଶୁ ଦୀର୍ଘ ଦିନ ଧରି ଅସୁସ୍ଥ ରହିଲା କି ପିତାମାତାଙ୍କର ସ୍ନେହ ଯଦି ନ ପାଇଲା, ଶିକ୍ଷକଙ୍କର ଅତ୍ୟଧିକ କାମଚାପ, ମାନେ ହୋମୱାର୍କ ଯଦି ଦେଇଦେଲେ ଶିକ୍ଷକ, ତ ଏଇ କ୍ଷେତ୍ରରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିଶ୍ଚିତ ରୂପେ ପ୍ରଭାବିତ ହେବ। 4 ନମ୍ବର ପ୍ରଶ୍ନ ଦେଇଅଛି, ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ ଡ୍ୟାସ୍। ସମ୍ପୂର୍ଣ୍ଣ ଭାବରେ ପରିବେଷ୍ଟନୀରୁ ପ୍ରାପ୍ତ ଉପାଦାନ ଦ୍ୱାରା, ଆଂଶିକ ଭାବରେ ପରିବେଷ୍ଟନୀରୁ ପ୍ରାପ୍ତ ଉପାଦାନ ଦ୍ୱାରା, ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ ଦ୍ୱାରା କି ଆଂଶିକ ଭାବରେ ବଂଶାନୁଗୁଣ, ସରି, ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ ଦ୍ୱାରା? ତ କ'ଣ ହେବ 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ। 5 ନମ୍ବର, ପରିବେଷ୍ଟନୀବାଦୀମାନଙ୍କ ମତରେ ଶିଶୁର ବିକାଶ ପାଇଁ ଡ୍ୟାସ୍। ପରିବେଷ୍ଟନୀ ମୁଖ୍ୟତଃ ଦାୟୀ, ପରିବେଷ୍ଟନୀ କମ୍ ପରିମାଣରେ ଦାୟୀ, ବଂଶାନୁଗୁଣ ମୁଖ୍ୟତଃ ଦାୟୀ କି ଉଭୟ ପରିବେଷ୍ଟନୀ ଆଉ ବଂଶାନୁଗୁଣ ଦାୟୀ? ତ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ହେବ ପରିବେଷ୍ଟନୀ ମୁଖ୍ୟତଃ ଦାୟୀ। ପରିବେଷ୍ଟନୀବାଦୀମାନଙ୍କ ମତରେ ଶିଶୁର ବିକାଶ ପାଇଁ କେଉଁଟା ଦାୟୀ ହେବ? ପରିବେଷ୍ଟନୀ ହିଁ ଦାୟୀ ରହିବ। 5 ନମ୍ବର ପରେ 6 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ ଦେଇଅଛି। ଦେଖନ୍ତୁ, ମନ୍ଦବୁଦ୍ଧି ସମ୍ପନ୍ନା ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏହି ମତଟି କିଏ ଦେଇଥିଲେ? ଗାଲ୍ଟନ, ଏଚ୍ ଏଚ୍ ଗୋଡାର୍ଡ କି ଚର୍ମାନ କି ଡୁଗଡଲ? ତ 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଏଚ୍ ଏଚ୍ ଗାର୍ଡାର୍ଡ। ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ଏହା କେଉଁ ମନସ୍ତତ୍ତ୍ୱବିଦଙ୍କର ଗୋଟିଏ ମତ ଅଟେ? ଗାଲ୍ଟନ, ଏଚ୍ ଏଚ୍ ଗାର୍ଡାର୍ଡ କି ଚର୍ମାନ କି ଡୁଗୁଡଲ? ତ 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଗାଲ୍ଟନ। ଆମ ଶାରୀରିକ ଆଉ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ଏଇ କଥାଟି କିଏ କହିଥିଲେ ନା ଗାଲ୍ଟନ ଏଇ କଥା କହିଥିଲେ। ତାପରେ ଦେଖନ୍ତୁ, 8 ନମ୍ବର ପ୍ରଶ୍ନ ଦେଇଅଛି ଯେ ଏଷ୍ଟାବୁକ୍ସ ଓ ଡୁଗଡଲଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ ପ୍ରାୟ କେତେ ଜଣ ନିମ୍ନବର୍ଗ ଆଉ ବୁଦ୍ଧିର ସନ୍ତାନ ସୃଷ୍ଟି ହୁଅନ୍ତି? ଅପସନ୍ ଏରେ ଦେଇଛି 950, ଅପସନ୍ ବିରେ ଦେଇଛି 980, ଅପସନ୍ ସିରେ ଦେଇଛି 900 କି ଅପସନ୍ ଡିରେ 1900, ସରି, 985।
ତ 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 980। 1000ରୁ ପ୍ରାୟ 980 ଜଣ ପିଲା ଏମିତି ବାହାରିବେ, ହେଲା, ଯେଉଁମାନଙ୍କର କି ନିମ୍ନବର୍ଗ ଆଉ ବୁଦ୍ଧିର ସନ୍ତାନ ସୃଷ୍ଟି ହେବେ। ନାଉ ଆମେ 9 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ଏବଂ 11 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 9 ନମ୍ବର ପ୍ରଶ୍ନରେ ଆପଣମାନଙ୍କ ପାଇଁ ଦେଇଅଛି ଯେ ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଅନୁଧ୍ୟାନ କରିଥିଲେ? ଏଷ୍ଟାବ୍ରୁକ୍ସ ଡୁଗଡାଲ, ଗେସେଲ ଥମ୍ସନ୍, ଏଷ୍ଟାବ୍ରୁକ୍ସ ଗେସେଲ କି ଡୁଗଡଲ ଥମ୍ସନ୍? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଗେସେଲ ଓ ଥମ୍ସନ୍। ଏଇ ଦୁଇ ଜଣ ଯାଆଁଳା ଶିଶୁମାନଙ୍କ ଉପରେ ପରୀକ୍ଷା ଅନୁଧ୍ୟାନ କରିଥିଲେ, ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ। ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ? ବଂଶଗୁଣ, ପରିବେଶ କି ଉଭୟ ବଂଶଗୁଣ ଓ ଉପଯୁକ୍ତ ପରିବେଶ କି କେଉଁଟି ନୁହେଁ? ତ 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଉଭୟ ବଂଶଗୁଣ ଆଉ ଉପଯୁକ୍ତ ପରିବେଶ। ବର୍ତ୍ତମାନ ଦେଖନ୍ତୁ, 11 ନମ୍ବର ପ୍ରଶ୍ନରେ କ'ଣ ଦେଇଅଛି ଯେ ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ, ଏହା କାହାଙ୍କର ମତ ଅଟେ? ଡୋଗାଲ୍ସ, ହଣ୍ଟ, ଉଡ଼ୱାର୍ଥ କି ଡୋଗାଲ୍ସ ଓ ହଣ୍ଟ? ତ 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଡୋଗାଲ୍ସ ଓ ହଣ୍ଟ। ନା 12 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି ଯେ ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ, ତାକୁ ପରିବେଷ୍ଟନୀ ବୋଲି କୁହାଯାଏ। ଏ ସଂଜ୍ଞା କିଏ ନିରୂପଣ କରିଥିଲେ? ଉଡ଼ୱାର୍ଥ, ଲିଙ୍ଗଫିଲ୍ଡ, ହଣ୍ଟ କି ୱେଲ୍ଡ? ତ ଏ ସଂଜ୍ଞାଟି ନିରୂପଣ କରିଥିଲେ କିଏ? ସେ ଉଡ଼ୱାର୍ଥ କରିଥିଲେ। ନେକ୍ସଟ 13 ନମ୍ବର ପ୍ରଶ୍ନ ଦେଇଅଛି ଯେ ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ, ତାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞାଟି କିଏ ଦେଇଥିଲେ? ଦେଖନ୍ତୁ, ତିନି ତିନି ଜଣ ଅଛନ୍ତି ଏଠାରେ ସଂଜ୍ଞାବିତ୍ ମାନେ। ପ୍ରଥମ ଅପସନ୍ ଦେଇଅଛି ଡୋଗାଲ୍ସ, ବୋରିଂ ଓ ଉଡ଼ୱାର୍ଥ। ବିରେ ଦେଇଅଛି ଡୋଗାଲ୍ସ, ହଣ୍ଟ, ଉଡ଼ୱାର୍ଥ। ସିରେ ଡୁଗଡଲ, ଥମ୍ସନ୍, ୱେଲ୍ଡ। ଡିରେ ବୋରିଂ, ଲଙ୍ଗଫିଲ୍ଡ, ୱେଲ୍ଡ। ତ 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ option number D, boring, ଲିଙ୍ଗଫିଲ୍ଡ, weld. ନାଉ 14 ନମ୍ବର ପ୍ରଶ୍ନ ଦେଖନ୍ତୁ। 14 ନମ୍ବର ପ୍ରଶ୍ନ ଆପଣଙ୍କୁ ଦିଆଯାଇଛି ଯେ କୌଣସି ପାଳିତ ଶିଶୁମାନଙ୍କୁ ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାତାଙ୍କ ସହ ଶୈଶବାବସ୍ଥାରୁ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ପାଇପାରିବ? 10.8, 8.7, 7.8 କି 5.8? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ହେଉଛି 7.8। ହେଲା, ମାନେ ବୁଝନ୍ତୁ ଜିନିଷଟା କ'ଣ। ଯଦି ପାଳିତ ଶିଶୁମାନଙ୍କୁ ଆମେ ଉନ୍ନତ ବାତାବରଣ ଥିବା ଗୋଟେ ଦ୍ୱିତୀୟ ପିତାମାତାଙ୍କ ସହ ମିଶାଇ ଦେବା, ନେଇକି ତାଙ୍କୁ ଯଦି ତାଙ୍କ ପାଖରେ ବଢ଼ିବା ପାଇଁ ଛାଡ଼ିଦେବା, ତ ଶିଶୁ ତାର ଶୈଶବାବସ୍ଥାରୁ ତାର ବୌଦ୍ଧିକତା କେତେ ବୃଦ୍ଧି ପାଇବ ନା 7.8%। ଫ୍ରିମାନ, ନ୍ୟୁମାନ, ହୋଲିଜିଙ୍ଗରଙ୍କ 19 ଯୋଡ଼ା ସମଡିମ୍ବଜ ଯାଆଁଳା ପିଲାଙ୍କୁ ନେଇ ଅଧ୍ୟୟନର ଫଳାଫଳ କ'ଣ ଥିଲା? ସେ କହିଛି, ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର ହୋଇଥାଏ। ଏକ ଋଣାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର ହୋଇଥାଏ। ପରିବେଷ୍ଟନୀର ଶିଶୁର ବିକାଶରେ ଭୂମିକା ନାହିଁ କି ଜିନ୍ ହିଁ ଶିଶୁର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟତଃ ଦାୟୀ, ସରି, ଆଧାର ଅଟେ। ନାଉ 16 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ଶିଶୁର ବୃଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ଏହା କେଉଁ ପରିବେଶବାଦୀଙ୍କର ଅଧ୍ୟୟନର ଫଳାଫଳ ଅଟେ? ଶିଶୁର ବୃଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ଫ୍ରିମ୍ୟାନ୍, ୱେଲମ୍ୟାନ୍, ନ୍ୟୁମ୍ୟାନ୍ କି ଥମ୍ସନ୍? ତ ଏହି ଉକ୍ତିଟି ଦେଇଛନ୍ତି ଆମର ଅପସନ୍ ନମ୍ବର ବି, ୱେଲମ୍ୟାନ୍। ଲେହି ବହୁତ ଇମ୍ପୋର୍ଟାଣ୍ଟ, ଆଙ୍କର ସଂଜ୍ଞା ପ୍ରାୟତଃ ପଡ଼ିଥାଏ, ତେଣୁ ଏଇଟାକୁ ଆପଣମାନେ ନିଶ୍ଚିତ ରୂପେ ମନେ ରଖିବେ। ଲେହିଙ୍କ ପରୀକ୍ଷଣ କ'ଣ ଥିଲା? 6ରୁ 15 ବର୍ଷ, 15 ବର୍ଷର ଅନାଥ ଶିଶୁ ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ବ୍ୟବସ୍ଥା, 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଅନ୍ୟତ୍ର ରଖି ଶିକ୍ଷାଦାନ ବ୍ୟବସ୍ଥା, ପ୍ରଥମ 6 ମାସରେ ଅନାଥ ଶିଶୁଙ୍କୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନର ବ୍ୟବସ୍ଥା, କି 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଜନ୍ମିତ ପରିବେଶରେ ରଖି ଶିକ୍ଷାଦାନର ବ୍ୟବସ୍ଥା। ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ପ୍ରଥମ 6 ମାସର ଅନାଥ ଶିଶୁକୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନର ବ୍ୟବସ୍ଥା। ନାଉ 18 ନମ୍ବର, ଏଠାରେ ମଧ୍ୟ ଲେହିଙ୍କର ଗୋଟେ ତତ୍ତ୍ୱ ଦିଆଯାଇଛି ଯେ ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା ଡ୍ୟାସ୍ ଶିଶୁର ବୃଦ୍ଧ୍ୟାଙ୍କ ବୃଦ୍ଧି ପାଏ, ଶିଶୁର ବୃଦ୍ଧ୍ୟାଙ୍କ ହ୍ରାସ ପାଏ, ଶିଶୁର ବୃଦ୍ଧ୍ୟାଙ୍କ ସମାନ ରହେ, କି ଶିଶୁର ବୃଦ୍ଧ୍ୟାଙ୍କ ପ୍ରଥମେ ବୃଦ୍ଧି ପାଇ ପରେ ହ୍ରାସ ହୁଏ। ତ ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଆପଣମାନଙ୍କର ଶିଶୁର ବୃଦ୍ଧ୍ୟାଙ୍କ ବୃଦ୍ଧି ପାଏ। ନା 19 ନମ୍ବର, ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ବ୍ୟକ୍ତିତ୍ୱର ଉତ୍କର୍ଷତା ନିମନ୍ତେ ଡ୍ୟାସ୍ ବଂଶଗୁଣ ଆଉ ପରିବେଷ୍ଟନୀ ଦାୟୀ ନୁହନ୍ତି, ବଂଶଗୁଣ ଅଧିକ ପରିବେଷ୍ଟନୀ କମ୍ ଦାୟୀ, ବଂଶଗୁଣ କମ୍ ପରିବେଷ୍ଟନୀ ଅଧିକ ଦାୟୀ, ବଂଶଗୁଣ ଆଉ ପରିବେଷ୍ଟନୀ ସମ ପରିମାଣରେ ଦାୟୀ। ତ କ'ଣ ହେବ 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ଏଟାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ବଂଶଗୁଣ ଆଉ ପରିବେଷ୍ଟନୀ ସମ ପରିମାଣରେ ଦାୟୀ। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ କେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଆଉ ଦାୟିତ୍ୱ ରହିବା ଉଚିତ? କେବଳ ପିତାମାତା, କେବଳ ଶିକ୍ଷକ ଶିକ୍ଷୟିତ୍ରୀ, କେବଳ ଶିକ୍ଷକ ମାନେ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷାଧିକାରୀ, କି ଉପରୋକ୍ତ ସମସ୍ତ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନା 21 ନମ୍ବର ପ୍ରଶ୍ନ ଦେଇଅଛି, ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଉଚିତ? ଶିଶୁର ବ୍ୟକ୍ତିଗତ ତାରତମ୍ୟର ଅଧ୍ୟୟନ ଓ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା, ଶିଶୁ ଉପରେ ପାଠପଢ଼ାର ବୋଝ ଲଦିଦେବା, ଶିଶୁକୁ ଭୟଭୀତ କରାଇ ଶ୍ରେଣୀ କକ୍ଷରେ ଚୁପ୍ ରଖାଇବା, ଶିଶୁର ସମସ୍ୟା ପ୍ରତି ଧ୍ୟାନ ଦେଇ ନ ଦେଇ ଶିକ୍ଷାଦାନ ବ୍ୟବସ୍ଥା କରିବା। ତ କେଉଁଟା ବେଷ୍ଟ ଅପସନ୍ ଲାଗୁଛି ଏଥିରୁ? ଦେଖନ୍ତୁ, ଯଦି ମୁଁ ଆପଣମାନଙ୍କୁ କହିବି, ଏଠାରେ ଅପସନ୍ ନମ୍ବର ଏ ହିଁ ପଜିଟିଭ୍ ପଏଣ୍ଟ ଅଛି, ବାକି ସବୁଗୁଡ଼ା ନେଗେଟିଭ୍ ଅଛି। ଦେଖନ୍ତୁ, ଶିଶୁର ବ୍ୟକ୍ତିଗତ ତାରତମ୍ୟର ଅଧ୍ୟୟନ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା। 22 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଦେଇଅଛି ଯେ ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ ଡ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ପରିବେଷ୍ଟନରୁ ପ୍ରାପ୍ତ ଉପାଦାନ ଦ୍ୱାରା, ଆଂଶିକ ଭାବରେ ପରିବେଷ୍ଟନରୁ ପ୍ରାପ୍ତ ଉପାଦାନ ଦ୍ୱାରା, କି ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ, କି ଆଂଶିକ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ। ତ 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଅଛି ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ। ପରିବେଷ୍ଟନୀବାଦୀମାନଙ୍କ ମତରେ ଶିଶୁର ବିକାଶ ପାଇଁ ଡ୍ୟାସ୍ ପରିବେଷ୍ଟନୀ ମୁଖ୍ୟତଃ ଦାୟୀ, ପରିବେଷ୍ଟନୀ କମ୍ ପରିମାଣରେ ଦାୟୀ, ବଂଶାନୁଗତ ମୁଖ୍ୟତଃ ଦାୟୀ, କି ଉଭୟ ପରିବେଷ୍ଟନୀ ଓ ବଂଶାନୁଗୁଣ ଦାୟୀ। ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପରିବେଷ୍ଟନୀ ମୁଖ୍ୟତଃ ଦାୟୀ। ଦେଖନ୍ତୁ, ଏଇଟା ଆମେ ଦ୍ୱିତୀୟ ଥର ଏଟାକୁ ଆଲୋଚନା କଲେ। ପୂର୍ବରୁ ମଧ୍ୟ ଏଇ କୋଶ୍ଚିନ୍ଟାକୁ ଆମେ କରିକି ଆସିଛେ। ତେଣୁ ଆପଣମାନଙ୍କର I think ଏଇଟା ଆପଣମାନଙ୍କର ଭୁଲ ହୋଇନଥିବ। ତାପରେ ଆସିବ ଆପଣମାନଙ୍କର 24 ନମ୍ବର ପ୍ରଶ୍ନ। ଦେଖନ୍ତୁ, 24 ନମ୍ବର ପ୍ରଶ୍ନ ଦେଇଅଛି ଯେ ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏହି ମତଟି କିଏ ଦେଇଥିଲେ? ଏହି ପ୍ରଶ୍ନଟି ମଧ୍ୟ ଆମେ ପୂର୍ବରୁ କରିସାରିଛେ। ଏହାର ମଧ୍ୟ ସଠିକ୍ ଉତ୍ତର ଆପଣମାନେ ଦେଇପାରିବେ। ତାର ସଠିକ୍ ଉତ୍ତର ହେଇଯିବ ଏଚ୍ ଏଚ୍ ଗୋଡାର୍ଡ। ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ଏହା କେଉଁ ମନସ୍ତତ୍ତ୍ୱବିଦଙ୍କର ଗୋଟିଏ ମତ ଅଟେ? ଗାଲ୍ଟନ, ଏଚ୍ ଏଚ୍ ଗୋଡାର୍ଡ, ଟର୍ମାନ କି ଡୁଗଡଲ? ଦେଖନ୍ତୁ, ଏଇ ପ୍ରଶ୍ନଟା ମଧ୍ୟ ଆମେ କରିଛେ ରିପିଟେଡ଼ଲି। ଏଇଟା ଆପଣମାନଙ୍କର ପୁଣି ଥରେ ଆସିଛି ଏଇ କୋଶ୍ଚିନ୍ଟି। ତ ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଗାଲ୍ଟନ। ଏଷ୍ଟାବୁକ୍ସ ଓ ଡୁଗଡଲଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ ପ୍ରାୟ କେତେ ଜଣ ନିମ୍ନବର୍ଗ ବୁଦ୍ଧି ସନ୍ତାନ ସୃଷ୍ଟି ହୋଇଥାନ୍ତି? ତ ଏହି ପ୍ରଶ୍ନଟି ମଧ୍ୟ ଆମେ ପୂର୍ବରୁ କରିଆସିଛେ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଅଛି 980। ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଅନୁଧ୍ୟାନ କରିଥିଲେ? ଦେଖନ୍ତୁ, ପୁଣି ଥରେ ମାନେ ସବୁଗୁଡ଼ା ରିପିଟ୍ ବର୍ତ୍ତମାନ ହେଉଛି। ଆପଣମାନେ ଅତି ସହଜରେ ଏହି ପ୍ରଶ୍ନ ଗୁଡ଼ାକର ଉତ୍ତର ଦେଇପାରିବେ। ତେଣୁ ଏହି ପ୍ରଶ୍ନଟିର ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଗେସେଲ ଆଉ ଥମସନ୍। ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ? ବଂଶଗୁଣ, ପରିବେଶ କି ଉଭୟ ବଂଶଗୁଣ ଆଉ ଉପଯୁକ୍ତ ପରିବେଶ, କି କେଉଁଟି ନୁହେଁ? ତ ଏ ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଉଭୟ ବଂଶଗୁଣ ଆଉ ଉପଯୁକ୍ତ ପରିବେଶ।
ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ, ଏହା କାହାଙ୍କର ମତ? ଡୋଗାଲ୍ସ, ହଣ୍ଟ, ଉଡୱାର୍ଥ କି ଡୋଗାଲ୍ସ ଓ ହଣ୍ଟ? ତ 29 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଡୋଗାଲ୍ସ ଓ ହଣ୍ଟ। ନାଉ 30 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ, ତାକୁ ପରିବେଷ୍ଟନୀ ବୋଲି କୁହାଯାଏ। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଉଡୱାର୍ଥ, ଲିଙ୍ଗଫିଲ୍ଡ, ହଣ୍ଟ କି ୱେଲ୍ଡ? ଦେଖନ୍ତୁ, ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଉଡୱାର୍ଥ। ସେ ହିଁ କହିଥିଲେ, ମାନେ ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରୁଛି, ତାକୁ ଆମେ କ'ଣ କହିବା? ପରିବେଷ୍ଟନୀ ବୋଲି କହିବା। 31 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଇଥାଏ, ତାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞାଟି କେଉଁମାନଙ୍କର ଅଟେ? ତ ଏହି ପ୍ରଶ୍ନଟି ମଧ୍ୟ ଆମେ ପୂର୍ବରୁ କରିଛେ। ତ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଏ ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆମର ବୋରିଂ, ଲିଙ୍ଗଫିଲ୍ଡ ଆଉ ୱେଲ୍ଡ। କୌଣସି ପାଳିତ ଶିଶୁମାନଙ୍କୁ ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାତାଙ୍କ ସହ ଶୈଶବାବସ୍ଥାରୁ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ପାଇପାରିବ? ତ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ପାଇପାରିବ? ଦେଖନ୍ତୁ, ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, 7.8, 7.8% ବୃଦ୍ଧି ପାଇବ। 33 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ଫ୍ରିମ୍ୟାନ୍, ନ୍ୟୁମ୍ୟାନ୍, ଲୋହିଜିଙ୍ଗରଙ୍କ 19 ଯୋଡ଼ା ସମଡିମ୍ବଜ ଯାଆଁଳା ଶିଶୁଙ୍କୁ ନେଇ ଅଧ୍ୟୟନର ଫଳାଫଳ କ'ଣ ଥିଲା? ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର, ଏକ ଋଣାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର, କି ପରିବେଷ୍ଟନୀର ଶିଶୁର ବିକାଶର ଭୂମିକା ନାହିଁ, କି ଜିନ୍ ହିଁ ଶିଶୁର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? 33 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁକି ରହିଛି ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର ହୋଇଥାଏ। ନାଉ 34 ନମ୍ବର କ୍ୱେଶ୍ଚିନ୍, ଶିଶୁର ବୃଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତା'ର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ଏହା କେଉଁ ପରିବେଶବିତ୍ଙ୍କର ଅଧ୍ୟୟନର ଫଳାଫଳ? ଫ୍ରିମ୍ୟାନ୍, ୱେଲମ୍ୟାନ୍, ନ୍ୟୁମ୍ୟାନ୍ କି ଥମସନ୍? ତ ଏଇ ଯେଉଁ ଉକ୍ତିଟି ରହିଅଛି ଯେ ଶିଶୁର ବୃଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତା'ର ପରିବେଷ୍ଟନୀ ଉପରେ ନିର୍ଭରଶୀଳ, ଏହା କିଏ କହିଥିଲେ ନା ୱେଲମ୍ୟାନ୍ କହିଥିଲେ। କିଏ କହିଥିଲେ? ୱେଲମ୍ୟାନ୍ କହିଥିଲେ। ନା 35 ନମ୍ବର କ୍ୱେଶ୍ଚିନ୍ ଯେ ଲେହିଙ୍କ ପରୀକ୍ଷଣ କ'ଣ ଥିଲା? 6ରୁ 15 ବର୍ଷର ଅନାଥ ଶିଶୁଙ୍କୁ ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ବ୍ୟବସ୍ଥା, 6ରୁ 14 ବର୍ଷର ପିତାମାତା ଥିବା ଶିଶୁକୁ ଅନ୍ୟତ୍ର ରଖି ଶିକ୍ଷାଦାନ, ପ୍ରଥମ 6 ମାସର ଅନାଥ ଶିଶୁକୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ତା'ର ଶିକ୍ଷାଦାନ ବ୍ୟବସ୍ଥା, କି 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଜନ୍ମିତ ପରିବେଶ ରଖି ଶିକ୍ଷାଦାନ। ତ ମୁଁ ବର୍ତ୍ତମାନ ଅପସନ୍ଟାରେ ଠିକ୍ ମାସରେ, କାହିଁକିନା ଏଇଟା ଆମେ ପୂର୍ବରୁ ଏଇ ସମସ୍ତ ଯାହା ବି ବର୍ତ୍ତମାନ ଆମେ ରିପିଟେଡ଼ଲି ମୁଁ ଯେଉଁଠୁ କହିଲି ନା ଏଇଟା ରିପିଟ୍ ହେଲାଣି ବୋଲି, ସେଗୁଡ଼ା ସବୁ ବର୍ତ୍ତମାନ ଖାଲି ରିପିଟ୍ ହେଇ ଚାଲିଛି ସେ କ୍ୱେଶ୍ଚିନ୍ ଗୁଡ଼ା। ଆପଣମାନେ ମଧ୍ୟ ଦେଖୁ ଦେଖୁ ଏହାର ସଠିକ୍ ଉତ୍ତର କହିପାରୁଥିବେ। ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚିନ୍ଟି ଦେଇଅଛି ଯେ ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା ଡ୍ୟାସ୍ ଶିଶୁର ବୃଦ୍ଧାଙ୍କ ବୃଦ୍ଧି ପାଇଥାଏ, ଶିଶୁର ବୃଦ୍ଧାଙ୍କ ହ୍ରାସ ପାଇଥାଏ, କି ଶିଶୁର ବୃଦ୍ଧାଙ୍କ ସମାନ ରହେ, କି ଶିଶୁର ବୃଦ୍ଧାଙ୍କ ପ୍ରଥମେ ବୃଦ୍ଧି ପାଏ ଏବଂ ପରେ ହ୍ରାସ ହୋଇଥାଏ। ତ 36 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଶିଶୁର ବୃଦ୍ଧାଙ୍କ ବୃଦ୍ଧି ପାଇଥାଏ। ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି କ'ଣ ନା ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା କ'ଣ ହୋଇଥାଏ ନା ଗୋଟେ ଶିଶୁର ବୃଦ୍ଧାଙ୍କ ବୃଦ୍ଧି ପାଇଥାଏ। ନାଉ 37 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଅଛି ଆପଣମାନଙ୍କୁ ଯେ ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ବ୍ୟକ୍ତିତ୍ୱର ଉତ୍କର୍ଷତା ନିମନ୍ତେ ଡ୍ୟାସ୍ ବଂଶଗୁଣ ଓ ପରିବେଷ୍ଟନୀ ଦାୟୀ ନୁହନ୍ତି, ବଂଶଗୁଣ ଅଧିକ ଆଉ ପରିବେଷ୍ଟନୀ କମ୍ ଦାୟୀ, ବଂଶଗୁଣ କମ୍ ଓ ପରିବେଷ୍ଟନୀ ଅଧିକ ଦାୟୀ, ବଂଶଗୁଣ ଏବଂ ପରିବେଷ୍ଟନୀ ସମ ପରିମାଣରେ ଦାୟୀ ଅଟନ୍ତି। ତ ଯଦି ଆମେ ଦେଖିବା, ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଶିଶୁର ସର୍ବାଙ୍ଗୀନ ବିକାଶ ଓ ବ୍ୟକ୍ତିତ୍ୱର ଉତ୍କର୍ଷତା ନିମନ୍ତେ ବଂଶଗୁଣ ଓ ପରିବେଷ୍ଟନୀ ସମ ପରିମାଣରେ ଦାୟୀ ଅଟନ୍ତି। ନାଉ 38 ନମ୍ବର କ୍ୱେଶ୍ଚିନ୍, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ କେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଦାୟିତ୍ୱ ରହିବା ଆବଶ୍ୟକ? ତ ଏଇଟା ତ ଆପଣମାନେ ଦେଖୁ ଦେଖୁ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ଦେଇପାରୁଥିବେ। ଏହି ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେଇଯିବ? ଉଭୟ, ମାନେ ଉପରୋକ୍ତ ସମସ୍ତ। ସେ କହୁଛି କେବଳ ପିତାମାତା, କେବଳ ଶିକ୍ଷକ ଶିକ୍ଷୟିତ୍ରୀ, କେବଳ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ଅଧିକାରୀ। ତ ଏ ସମସ୍ତେ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଏମାନଙ୍କର ପୂର୍ଣ୍ଣ ସହଯୋଗ ଆଉ ଦାୟିତ୍ୱ ରହିବା ନିହାତି ରୂପେ ଆବଶ୍ୟକ। ନାଉ 39 ନମ୍ବର କ୍ୱେଶ୍ଚିନ୍, ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଉଚିତ? ଶିଶୁର ବ୍ୟକ୍ତିଗତ ତାରତମ୍ୟର ଅଧ୍ୟୟନ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା, ଶିଶୁ ଉପରେ ପାଠପଢ଼ାର ବୋଝ ଲଦିଦେବା, ଶିଶୁକୁ ଭୟଭୀତ କରାଇ ଶିକ୍ଷା ସରି ଶ୍ରେଣୀ କକ୍ଷରେ ଚୁପ୍ ରଖିବା, କି ଶିଶୁର ସମସ୍ୟା ପ୍ରତି ସମାଧାନ ସରି ସମସ୍ୟା ପ୍ରତି ଧ୍ୟାନ ନ ଦେଇ ଶିକ୍ଷାଦାନ ବ୍ୟବସ୍ଥା କରିବା? ଯଦି ଆମେ 39 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଦେଖିବା, ଏହାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଶିଶୁର ବ୍ୟକ୍ତିଗତ ତାରତମ୍ୟର ଅଧ୍ୟୟନ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା। ବର୍ତ୍ତମାନ ଆମେ ଆଉ ଗୋଟେ ସେଟ୍କୁ ଆଲୋଚନା କରିବା। ଦେଖନ୍ତୁ, ଏଠାରେ ଦେଇଅଛି ଯେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ, ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ, ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ, କି ଶିଶୁର ମାନସିକ ବିକାଶ ତାହାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ? ଯଦି ଆମେ ଏହି ପ୍ରଶ୍ନଟି ଦେଖିବା, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। ଏଇଟା ଆପଣମାନେ ବହୁତ ଭଲ ଭାବେ ଜାଣନ୍ତି। ତ ଏ ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ କ'ଣ ନା ଶିଶୁର ମାନସିକ ବିକାଶ ଉଭୟ ବଂଶଗୁଣ ଆଉ ପରିବେଶ ଉପରେ ନିର୍ଭର କରିଥାଏ। ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କେବଳ ବଂଶାନୁଗୁଣ, କେବଳ ପରିବେଶ, ଉଭୟ ବଂଶଗୁଣ ଆଉ ପରିବେଶ, କି ପରିପକ୍ୱନ? ତ କ'ଣ ହେବ? ଉଭୟ ବଂଶଗୁଣ ଆଉ ପରିବେଶ। ନା 3 ନମ୍ବର ପ୍ରଶ୍ନ ଦେଇଅଛି, ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କଲେ ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ ହୋଇଥାଏ? ମନସ୍ଥାପିତ, ଆବେଗିକ, ଶାରୀରିକ କି ସାମାଜିକ? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଆପଣମାନଙ୍କର କ'ଣ? ମନସ୍ଥାପିତ। ଯଦି ଗୋଟେ ଶିଶୁଟି ବିଦ୍ୟାଳୟକୁ ଯିବାକୁ ଅନିଚ୍ଛା ପ୍ରକାଶ କରୁଛି, ତାମାନେ ତାର କ'ଣ ହୋଇଛି ନା ମନସ୍ଥାପିତ ହୋଇଅଛି। ନାଉ 4 ନମ୍ବର ପ୍ରଶ୍ନ ଦେଇଅଛି ଯେ ଶିଶୁର ଆଖି, ନାକ ଓ କାନର ଗଠନ ନିମିତ୍ତ କାହାର ପ୍ରଭାବରେ ସଂଗଠିତ ହୋଇଥାଏ? ସମାଜର ପ୍ରଭାବ, ବିଦ୍ୟାଳୟର ପ୍ରଭାବ, ବଂଶାନୁଗୁଣର ପ୍ରଭାବ କି ସାଙ୍ଗସାଥିର ପ୍ରଭାବ? ତ ଏଇଟା ତ ଗୋଟେ ବହୁତ ହି ମାନେ ଇଜି କ୍ୱେଶ୍ଚିନ୍, ଆପଣମାନେ ଅତି ସହଜ ଭାବରେ କହିପାରିବେ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବଂଶାନୁଗୁଣର ପ୍ରଭାବ ଦ୍ୱାରା ଶିଶୁର ଆଖି, ନାକ, କାନ ହେଲା ଏହାର ସବୁ ସଂଗଠିତ ହୋଇଥାଏ। ଆଉ 5 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଦେଇଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶରେ ପ୍ରତିକୂଳ ପ୍ରଭାବ ପକାଇଥାଏ? ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକଙ୍କର ନିଷ୍ଠୁର ବ୍ୟବହାର, ଶିକ୍ଷକମାନଙ୍କର ସ୍ନେହ କି ପିତାମାତାଙ୍କର ସ୍ନେହ? କହୁଛି କେଉଁଟି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶରେ ପ୍ରତିକୂଳ ପ୍ରଭାବ ପକାଇଥାଏ? ତ ଏଇଟା ଆପଣମାନେ ପଢ଼ୁ ପଢ଼ୁ ହିଁ ଜାଣିପାରୁଥିବେ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ବି, ଶିକ୍ଷକଙ୍କର ନିଷ୍ଠୁର ବ୍ୟବହାର। ତାପରେ 6 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଦେଇଅଛି, ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସଂଗଠିତ ହୋଇଥାଏ? ସାଙ୍ଗସାଥି, ପରିବାର, ସମାଜ କି ବିଦ୍ୟାଳୟ? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସାଙ୍ଗସାଥି। ଯଦି ସାଙ୍ଗସାଥିମାନଙ୍କ ସହିତ ଯେତେ ସେ ମିଶିବ, ତାର ସହଯୋଗୀ ମନୋଭାବ ସେତେ ବୃଦ୍ଧି ଘଟିବ ଶିଶୁର। ନେକ୍ସଟ 7 ନମ୍ବର ପ୍ରଶ୍ନ ଦେଇଅଛି ଯେ କେଉଁ ଶ୍ରେଣୀର ପିଲାମାନେ ଅପଚୟୀ ଦଳ ସମ୍ପର୍କରେ ଆସି ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି? ଉଚ୍ଚ ସାମାଜିକ, ଉଚ୍ଚ ଆର୍ଥିକ, ନିମ୍ନ ସାମାଜିକ ବା ଆର୍ଥିକ କି ମଧ୍ୟବିତ୍ତ ସାମାଜିକ? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନିମ୍ନ ସାମାଜିକ ଓ ଆର୍ଥିକ ଶ୍ରେଣୀର ପିଲାମାନେ। ସେମାନେ କ'ଣ କରିଥାନ୍ତି? ଅପଚାରୀ ଦଳ ସମ୍ପର୍କରେ ଆସି ଅପଚାରୀ କାର୍ଯ୍ୟ ଗୁଡ଼ା ସବୁ କରିବାକୁ ଲାଗିଥାନ୍ତି। ନାଉ 8 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି ଆପଣମାନଙ୍କୁ, ନିୟତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ସହନଶୀଳତା, ବ୍ୟକ୍ତିଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା କି ପରୋପକାରତା? ତ ଯଦି ଆମେ 8 ନମ୍ବର ପ୍ରଶ୍ନ ଦେଖିବା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବ୍ୟକ୍ତିଗତ କାର୍ଯ୍ୟ, ଯାହାକି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମୌଳିକ ଆବଶ୍ୟକତା ନୁହେଁ? କେଉଁଟା ଶିଶୁର ଗୋଟେ ମୌଳିକ ଆବଶ୍ୟକତା ନୁହେଁ? ଖାଦ୍ୟ, ପାନୀୟ, ସ୍ନେହ କି ମର୍ଯ୍ୟାଦାବୋଧ? କେଉଁଟା ଶିଶୁର ଗୋଟେ ମୌଳିକ ଆବଶ୍ୟକତା ହେବ ନାହିଁ? ଯଦି ଆମେ ଦେଖିବା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ମର୍ଯ୍ୟାଦାବୋଧ, ଯାହାକି ଶିଶୁର ଗୋଟିଏ ମୌଳିକ ଆବଶ୍ୟକତା ନୁହେଁ।
କାହାର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ? ମର୍ଯ୍ୟାଦାବୋଧ, ସ୍ନେହ ମମତାବୋଧ କି ନିରାପତ୍ତାବୋଧ କି ସ୍ୱାଧୀନତାବୋଧ? ତ ନିରାପତ୍ତାବୋଧ ଅଭାବରେ ଶିଶୁର ମାନସିକ ଅବସାଦ ଆସିନଥାଏ। 11 ନମ୍ବର କ୍ୱେଶ୍ଚିନ୍ ଅଛି, ସମବୟସ୍କମାନଙ୍କ ସହ ମିଳାମିଶା ଶିଶୁର କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ମାନେ କେଉଁ ଅବସ୍ଥାରେ ସେ ସମବୟସ୍କମାନଙ୍କ ସହିତ ବେଶୀ ମିଳାମିଶି କରିଥାଏ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା କି ଶୈଶବ ଅବସ୍ଥା? ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପ୍ରାନ୍ତ ବାଲ୍ୟାବସ୍ଥାରେ ଗୋଟେ ଶିଶୁ ତାର ସମବୟସ୍କ ସାଥୀମାନଙ୍କ ସହିତ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ଆଚ୍ଛା, 12 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମାଜିକ ମୂଲ୍ୟବୋଧ ନୁହେଁ? ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ବାଛ ବିଚାର କରିବା କି ଧର୍ମ ନିରପେକ୍ଷତା? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଅଛି ଗୋଷ୍ଠୀଗତ କାର୍ଯ୍ୟ ଏକ ସାମାଜିକ ମୂଲ୍ୟବୋଧ ନୁହେଁ। ତ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆଉ ଗୋଟେ ସେଟ୍ ଏଇଟା। ଶିଶୁର ଆବଶ୍ୟକତା ତାର ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପାଇଁ ଜଣାପଡ଼ିଥାଏ? ଶାରୀରିକ, ମାନସିକ, ସାମାଜିକ କି ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ 2 ନମ୍ବର ପ୍ରଶ୍ନଟି ଦେଇଅଛି ଯେ ଶିଶୁର ନିମ୍ନୋକ୍ତ କେଉଁଟି ଏକ ପ୍ରଧାନ ଆବଶ୍ୟକତା? ସେ କହିଛି ମୌଳିକ ଆବଶ୍ୟକତା, ମର୍ଯ୍ୟାଦାବୋଧ, ନିରାପତ୍ତାବୋଧ କି ଉପରୋକ୍ତ ସମସ୍ତ? ତ ଏହାର ମଧ୍ୟ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ଏ ସବୁ ଗୁଡ଼ାକ ଶିଶୁର ଗୋଟେ ଗୋଟିଏ ପ୍ରଧାନ ଆବଶ୍ୟକତା। ନା 3 ନମ୍ବର ପ୍ରଶ୍ନ ଆପଣଙ୍କୁ ଦେଇଅଛି ଯେ ଶିଶୁର ଆବଶ୍ୟକତା ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଖାଦ୍ୟ, ପୋଷାକ ଓ ନିଦ୍ରା ଭଳି ଶିଶୁ ପିତାମାତାଙ୍କ ଠାରୁ ସ୍ନେହ, ଯତ୍ନ ଓ ଆଦର ଇତ୍ୟାଦି ଆବଶ୍ୟକତା କରିଥାଏ। ଶୈଶବ ଅବସ୍ଥାରେ ନୁହେଁ। ଦେଖନ୍ତୁ, ସେ ପଚାରିଛି ଠିକ୍ ନୁହେଁ, ହେଲା। ଶୈଶବ ଅବସ୍ଥାରେ କେବଳ ଶିଶୁ ନିରାପତ୍ତା ବୋଧ ଆବଶ୍ୟକ କରେ। ପ୍ରତ୍ୟେକ ଶିଶୁ ନିଜର ଦୈହିକ ମାନସିକ କ୍ଷମତା ଅନୁଯାୟୀ ସାମାନ୍ୟ ସ୍ୱାଧୀନତା ଆବଶ୍ୟକ କରିଥାନ୍ତି। ଶିଶୁ ଯାହା କରିବାକୁ ଚାହୁଁଛି, ତାର ପିତାମାତା ଅନ୍ୟମାନଙ୍କ ଠାରୁ ସେ ସମର୍ଥନ ପାଇବା ଆବଶ୍ୟକ କରିବା। ତ କ'ଣ ଯେଉଁଟାକି ଆମର ଶିଶୁର ଆବଶ୍ୟକତା ପରିପ୍ରେକ୍ଷୀରେ ସଠିକ୍ ଉକ୍ତି ନୁହେଁ? ତ 3 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଗୋଟେ ନେଗେଟିଭ୍ ପଏଣ୍ଟ ରହିଅଛି। ମାନେ ଶୈଶବ ଅବସ୍ଥାରେ କେବଳ ଶିଶୁ ନିରାପତ୍ତା ବୋଧ ଆବଶ୍ୟକ କରିଥାଏ। କେବଳ ଶୈଶବ ଅବସ୍ଥାରେ ସେ ନିରାପତ୍ତା ବୋଧ ଆବଶ୍ୟକ କରିବ, ଆଉ କେତେବେଳେ କରିବନି? ସବୁ ସମୟରେ କରିବ। ତେଣୁ ଏଇଟା ହିଁ ଭୁଲ, ସେଇଥିପାଇଁ ଏଇଟା ଠିକ୍ ଅଟେ। 4 ନମ୍ବର ପ୍ରଶ୍ନ ଦେଇଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍, କେଉଁ ଉକ୍ତିଟା ଠିକ୍? ଶିଶୁର ବିକାଶ ବିଭିନ୍ନ ସୋପାନ ଦେଇ ଗତି କରିଥାଏ। ବିକାଶର ପ୍ରତ୍ୟେକ ପର୍ଯ୍ୟାୟରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟଭାର ସମ୍ପାଦନ କରିବାରେ ଦକ୍ଷତା ହାସଲ କରିପାରେ। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଏକ ଉଚ୍ଚତର ପର୍ଯ୍ୟାୟରେ ପଦାର୍ପଣ କରିବା ପୂର୍ବରୁ କେତେକ ଦକ୍ଷତା, ମନୋବୃତ୍ତି ଓ ଜ୍ଞାନ ଆହରଣ କରିବା ଆବଶ୍ୟକ କି ଉପରୋକ୍ତ ସମସ୍ତ? ତ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନା ଆମେ ଆଉ ଗୋଟେ ସେଟ୍କୁ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ଏଇ ସେଟ୍ରେ ପାଖାପାଖି ସାତଟା ପ୍ରଶ୍ନ ଅଛି। ସାତଟା ପ୍ରଶ୍ନ ପରେ ଆଜିର କ୍ଲାସ୍ଟି ଏଣ୍ଡ ହେବ। ତ ପ୍ରଥମ ପ୍ରଶ୍ନ କ'ଣ ହେଇଛି ଦେଖନ୍ତୁ, ଦେଇଅଛି ଯେ ନିମ୍ନୋକ୍ତ କେଉଁଟି ଗୋଟେ ଆଦ୍ୟ ବାଲ୍ୟାବସ୍ଥାର ବିକାଶମୁଖୀ କାର୍ଯ୍ୟ ନୁହେଁ? ସାଧାରଣ କ୍ରୀଡ଼ା ପାଇଁ ଆବଶ୍ୟକ ଶାରୀରିକ କୌଶଳ ହାସଲ କରିଥାଏ। ନିଜ ଶରୀରର ଆବର୍ଜନା ନିଷ୍କାସନ କାର୍ଯ୍ୟକୁ ନିୟନ୍ତ୍ରଣ କରିପାରେ। ପଠନ ପାଇଁ ପ୍ରସ୍ତୁତ ହୋଇଥାଏ କି ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ କରିପାରେ। ଯଦି ଆମେ ଦେଖିବା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଅଛି ସାଧାରଣ କ୍ରୀଡ଼ା ପାଇଁ ଆବଶ୍ୟକ ଶାରୀରିକ କୌଶଳ ହାସଲ କରିଥାଏ। ଏଇଟା ହିଁ ଠିକ୍ ଉକ୍ତି ହେବ। କାହିଁକି? ସେ କହିଛି ଆଦ୍ୟ ବାଲ୍ୟାବସ୍ଥାର ବିକାଶମୁଖୀ କାର୍ଯ୍ୟ ନୁହେଁ। ଯେହେତୁ ଏଇଟା ଗୋଟେ ଭୁଲ ଉକ୍ତି, ମାନେ ଏଇ ଚାରୋଟି ଅପସନ୍ରୁ, ସେଥିପାଇଁ ଏଇଟା ଠିକ୍ ଅଟେ। ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଇଅଛି ଆପଣମାନଙ୍କୁ, ନିମ୍ନୋକ୍ତ କେଉଁଟି ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ? ସମବୟସ୍କମାନଙ୍କ ସହ ମିଶି ଶିଶୁ ମିଳାମିଶା କରିପାରେ କି ଲିଙ୍ଗଭିତ୍ତିକ ଉପଯୁକ୍ତ ସାମାଜିକ କାର୍ଯ୍ୟ କରିପାରେ, ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରେ କି ଦୈନନ୍ଦିନ ଜୀବନରେ ଆବଶ୍ୟକତା ସମ୍ବନ୍ଧରେ ଧାରଣା ଥାଏ। ତ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ଯେଉଁଟାକି ଅଛି ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରେ। ଏଇଟା ପ୍ରାନ୍ତ ବାଲ୍ୟାବସ୍ଥାର ଗୋଟେ ବିକାଶମୁଖୀ କାର୍ଯ୍ୟ ନୁହେଁ। ନା 3 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଅଛି। ତ 3 ନମ୍ବର ଆପଣଙ୍କୁ ଏହା ଦେଇଅଛି ଯେ ନିମ୍ନୋକ୍ତ କେଉଁଟି, ଆନ୍ସରଟା ଦେଖା ଦେଇଦେଲା ଏପଟେ, ହଉ, ତଥାପି ଆପଣମାନେ ଦେଖନ୍ତୁ, ନିମ୍ନୋକ୍ତ କେଉଁଟି କୈଶୋରାବସ୍ଥାରେ ବିକାଶମୁଖୀ କାର୍ଯ୍ୟ ଅଟେ? ଆଉ ହଁ, ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣମାନେ ଏଇ PDF ସବୁ ପାଇବାକୁ ଚାହୁଁଛନ୍ତି, ଯେଉଁଟା ଆମେ ଡିସ୍କସନ୍ କରୁଅଛେ, ତ ସେଇଟା ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ସେଠାରେ କ୍ଲିକ୍ କରି ଡାଇରେକ୍ଟଲି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ସେଠାରୁ ଏଇ ସମସ୍ତ PDF ଗୁଡ଼ା ଡାଉନଲୋଡ଼ କରିକି ଆପଣମାନେ ପୁଣି ଥରେ ଏହାକୁ ରିଭିଜନ୍ କରିପାରିବେ। ସୋ 3 ନମ୍ବର ପ୍ରଶ୍ନ ଦେଲା ଯେ ନିମ୍ନୋକ୍ତ କେଉଁଟି କୈଶୋରାବସ୍ଥାର ବିକାଶମୁଖୀ କାର୍ଯ୍ୟ? ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଆଉ ପରିପକ୍ୱ ସମ୍ପର୍କ ସ୍ଥାପନ କରିପାରେ, ପୁରୁଷ ଓ ନାରୀ ସୁଲଭ ସାମାଜିକ ଦାୟିତ୍ୱ ଓ କାର୍ଯ୍ୟ ସମ୍ପାଦନ କରିପାରେ, ନିଜ ଶରୀର ଓ ରୂପକୁ ଗ୍ରହଣ କରିବା ଓ ଫଳପ୍ରଦ ଭାବେ ବ୍ୟବହାର କରିବା କି ହଁ, ଏତ ଦେଇଥିଲା ନା ଉପରୋକ୍ତ ସମସ୍ତ ଏଠି ଦେଇଦେଇଛି ଏଇଟା ଅପସନ୍ଟା। ତ ଏଇଟା କ'ଣ ହେବ? ଯେହେତୁ ଏଠି ଆନ୍ସରଟା ଆପଣ ଦେଖିସାରିଲେ, ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? Option number D. ତାପରେ 4 ନମ୍ବର ପ୍ରଶ୍ନ ଆପଣଙ୍କୁ ଦେଇଅଛି ଯେ ଶିଶୁର ବିକାଶରେ ବାଧା ଅଛି ବୋଲି କେଉଁ ଲକ୍ଷଣରୁ ଜଣାପଡ଼େ? ଚାଲିବା ସମର୍ଥ ମାନେ ଚାଲିବା ସାମର୍ଥ୍ୟରେ ଅସୁବିଧା, କଥା ଭାଷା କହିବା ଦକ୍ଷତାରେ ଅସୁବିଧା, ସମାଜରେ ଚଳିବା ପାଇଁ ଅସୁବିଧା କି ଉପରୋକ୍ତ ସମସ୍ତ? ତ 4 ନମ୍ବର ପ୍ରଶ୍ନ ଯଦି ସଠିକ୍ ଉତ୍ତର କଥା ଆମେ ଆଲୋଚନା କରିବା, ଏହାର ମଧ୍ୟ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତାପରେ ଅଛି, ନିମ୍ନୋକ୍ତ କେଉଁଟି ବିକାଶମୁଖୀ କାର୍ଯ୍ୟର ବାଧାର ଏକ କାରଣ ଅଟେ? କମ୍ ବଂଶଗତ ଗୁଣ, ମସ୍ତିଷ୍କରେ ପ୍ରବଳ ଧକ୍କା, ସାଂଘାତିକ ସଂକ୍ରମଣ କି ଉପରୋକ୍ତ ସମସ୍ତ? ତ ଏହାର ମଧ୍ୟ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଉପରୋକ୍ତ ସମସ୍ତ। ଆଉ ଦୁଇଟି ପ୍ରଶ୍ନ, ଏହାପରେ ଆମ କ୍ଲାସ୍ଟି ଆଜି ଏଣ୍ଡ ହେବ। ତାପରେ ପୁଣି ଆଉ ଗୋଟେ ଦିନ ଆମେ 50ରୁ ଅଧିକ କୋଶ୍ଚିନ୍ ନେଇ ଆସିବା ଆଉ ଗୋଟେ ସେସନ୍ରେ। ଆଚ୍ଛା, ଏଠାରେ ପ୍ରଶ୍ନ ଦେଇଅଛି ଯେ ନିମ୍ନୋକ୍ତ କେଉଁ ଲକ୍ଷଣ ଦେଖିଲେ ଶିଶୁର ବିକାଶରେ ବାଧା ଅଛି ବୋଲି ଜଣାପଡ଼େ? ସମବୟସ୍କ ପିଲାମାନଙ୍କ ଠାରୁ ବିକାଶ ଆଉ ଶିକ୍ଷଣରେ ପଛୁଆ, ଡେରିରେ ବସିବା, ଠିଆ ହେବା, ଗୁରୁଣ୍ଡିବା ଆଉ ଚାଲିବାରେ ଅସୁବିଧା, ଅନ୍ୟମାନଙ୍କ ସହ ଭାବ ବିନିମୟରେ ଅସୁବିଧା। ତ କେଉଁ ଲକ୍ଷଣ ଦେଖିଲେ ଶିଶୁର ବିକାଶରେ ବାଧା ଅଛି ବୋଲି ଜଣାପଡ଼ିବ? ତ ଯଦି ଆମେ ଦେଖିବା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନାଉ ଆଜିର ଲାଷ୍ଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍, ଶିଶୁର ବିକାଶୋନ୍ମୁଖୀ ବାଧାର ଚିକିତ୍ସା ନିମ୍ନୋକ୍ତ କେଉଁ ଉପାୟରେ କରାଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ, ମାନେ ବୃତ୍ତିଗତ ଚିକିତ୍ସା ହେଲା, କଥା ଓ ଭାଷା ଚିକିତ୍ସା, ତାପରେ ଦେଇଛି ଆଚରଣଗତ ଚିକିତ୍ସା, ଏ ସମସ୍ତ ଗୁଡ଼ାକ ଆମର ଶିଶୁର ବିକାଶମୁଖୀ ବାଧାର ଚିକିତ୍ସାର ଗୋଟେ ଗୋଟିଏ ଉପାୟ ଅଟେ। ତ ଏଥିସହିତ ଆଜି ଆମେ ପାଖାପାଖି 56ରୁ ମାନେ 60 ପାଖାପାଖି ଆଜି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ରୂପେ ଆପଣମାନଙ୍କର ଆଗାମୀ ଆସୁଥିବା ଜୁନିୟର ଟିଚରରେ ହେଲ୍ପଫୁଲ୍ ହେବ। ଖାଲି ଜୁନିୟର ଟିଚର କାହିଁକି, ଆପଣମାନଙ୍କର ଯଦି ବି.ଏଡ଼୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣମାନେ ସିଟି, ଓଟେଟ୍ ଯାହା ବି ଦେଉଛନ୍ତି, ସବୁ କ୍ଷେତ୍ରରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ CDP ଗୁଡ଼ାକ, ଯେଉଁଟା ଆମେ ଡିସ୍କସନ୍ କରୁଅଛେ ରେଗୁଲାର ବେସିସ୍ରେ। ସୋ କେହି ବି ଏ ସମସ୍ତ ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ, ପ୍ରତ୍ୟେକ ଦିନ କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଏବଂ ସମସ୍ତ ଏଇଟା ଗୋଟେ ମକ୍ ଟେଷ୍ଟ ଆକାରରେ ଆପଣମାନେ ନିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ସୋ ଆଉ ବିଶେଷ କିଛି କହିବାର ନାହିଁ ଆଜି ପାଇଁ ଭିଡ଼ିଓଟିରେ, ବାସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।